ଚତୁର୍ଥ ବାର୍ଷିକ ମା ମହାନଦୀ ମହୋତ୍ସବ ଅନୁଷ୍ଠିତ। ବୌଦ୍ଧ ଶ୍ରୀ ଚନ୍ଦ୍ରଚୂଡ଼ ମହାଦେବ ମନ୍ଦିର ପବିତ୍ର ମହାନଦୀ ଆଳତୀଘାଟଠାରେ ଚତୁର୍ଥ ମା ମହାନଦୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାନଦୀ ଆଳତୀଘାଟ ଉଦ୍ୟୋକ୍ତା ତଥା ବରିଷ୍ଠ ସାମାଜିକ କର୍ମୀ ଦେବାଶିଷ ପୁରୋହିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ ପବିତ୍ର ଆଳତୀ ଘାଟକୁ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇବା ନିମନ୍ତେ ଓ ଏହାର ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବୌଦ୍ଧଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶ୍ରୀ ରାଧା ମାଧବ ସେବା ଟ୍ରଷ୍ଟ ମୁଖ୍ୟ ଆଚାର୍ଯ୍ୟ ବ୍ରହ୍ମଚାରୀ ଆଦିତ୍ୟ ଦାସ ମହାରାଜ ଓ ହରିଦ୍ୱାର ପତଞ୍ଜଳି ଯୋଗପୀଠରେ ଯୋଗଗୁରୁ ସୁନୀଲ ଶର୍ମା ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସକାଳରେ ସାମୂହିକ ଯୋଗ ଓ ଧ୍ୟାନ ଶିବିର, ବିଶ୍ୱଶାନ୍ତି ଯଜ୍ଞ, ସାଧୁ ସନ୍ଥ ସମ୍ମିଳନୀ, ବୈଦ୍ୟଶାଳା ସମ୍ବର୍ଦ୍ଧନା, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ସାଧୁ ସନ୍ଥ ସମ୍ମେଳନରେ ମୁଖ୍ୟ ଅତିଥି ଭାବେ ଡମ୍ବୁରୁଗଡ଼ ମଠ ମହନ୍ତ ତ୍ୟାଗୀ ସର୍ବେଶ୍ୱର ଦାସ ମହାରାଜ, ଲକ୍ଷ୍ମଣ ଦାସ ମହାରାଜ, ଖଗେଶ୍ୱର ଦାସ, ବାବା ଧୂଳିଆ ଦାସ ପ୍ରମୁଖ ଅଂଶଗ୍ରହଣ କରି ଗୋ ସୁରକ୍ଷା ଓ ସନାତନ ଧର୍ମ ସୁରକ୍ଷା ନିମନ୍ତେ ଉଦ୍ବୋଧନ ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ଦେବାଶିଷ ପଲିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।